ୱାନ୍ ୱେ ହେବା କଥା ଯଦି, ତାହେଲେ ଏମିତି ଦି ତରଫା ହେବା କଥା ନୁହେଁ। ଯଦି ସେ ଚାଲିଗଲା ତ ଚାଲିଗଲା, ଠିକ୍ ଅଛି, ସେ ମାଇଣ୍ଡ ମେକଅପ୍ କରିକି ନୂଆରେ ଆଗକୁ ଯିବା କଥା। ଯଦି ଠିକ୍ ଅଛି, ଲାଷ୍ଟକୁ ସେ ସିନ୍ ଦେଖିବା ନଥିଲା କି ସୋଫି ସାଙ୍ଗରେ ସେ ଯାଉଛି ବୋଲି। କାହିଁକିନା ଯଦି ୱାନ୍ ଟାଇପ୍ ମାନେ ଲଭ୍ ୱାନ୍ ୱେ ହେବା କଥା ଯଦି, ତାହେଲେ ଏମିତି ଦି ତରଫା ହେବା କଥା ନୁହେଁ। ଯଦି ସେ ଚାଲିଗଲା ତ ଚାଲିଗଲା, ଠିକ୍ ଅଛି, ସେ ମାଇଣ୍ଡ ମେକଅପ୍ କରିକି ନୂଆରେ ଆଗକୁ ଯିବା କଥା।
ତାହେଲେ ଆପଣଙ୍କୁ କୋଉ କ୍ୟାରେକ୍ଟରଟା ଭଲ ଲାଗିଲା ଫିଲ୍ମରେ? କାହାର କ୍ୟାରେକ୍ଟର?
ଶ୍ୱେତାର କ୍ୟାରେକ୍ଟର ଭଲ ଲାଗିଲା। ହଁ, ଆଉ ତାଙ୍କ ଫ୍ୟାମିଲି ମେମ୍ବରଙ୍କ କ୍ୟାରେକ୍ଟର ସବୁ ଭଲ ଲାଗିଲା, ବଟ୍ ଆଉ ଅଲଗା
ସିନେମା ଆସିଥିଲେ ଦେଖିବା ପାଇଁ?
ଆଜ୍ଞା।
କେତେ ଦିନ ପରେ କଣ ପାଇଁ ଆସିଲେ ଆଉ କଣ ଭାବିଥିଲେ?
ଭାଉଜ କହିଲେ କି ଯିବା, ଓଡ଼ିଆ ଫିଲ୍ମ ତ ଆମେ ଦେଖୁନେ ବୋଲି ଡେଭଲପ୍ ହେଉନି, ତ ଆମେ ଯିବା ଦେଖିବା ପାଇଁ।
ଆଚ୍ଛା, ଅନୁଭବଙ୍କ ପାଇଁ ଯଦି କିଛି ମନରେ ଅଛି କହିବା ପାଇଁ ଚାହିଁବେ?
ନା, ମୋ ଭାଉଜ କହିବେ, ସେ ବହୁତ ବଡ଼ ଫ୍ୟାନ୍ ତାଙ୍କର, ତ ସେ କହିପାରିବେ।
ନାଇଁ, ଭାଇନାଙ୍କୁ ବହୁତ ବହୁତ ନମସ୍କାର। ମାନେ ଏମିତି ବି ଆମେ ୟୁଟ୍ୟୁବରେ ବି ଦେଖୁଛୁ, ଅନୁଭବରେ ଫିଲ୍ମ ଦେଖୁଛୁ କି ସିଦ୍ଧାନ୍ତଙ୍କର ବି ଫିଲ୍ମ ଦେଖୁଛୁ। ମୁଁ ଗୁଡୁ ଗ୍ୟାଙ୍ଗଷ୍ଟରର ଦେଖିଥିଲି ଯେଉଁ ମାନେ ଟ୍ରେଲରଟା, ମୋତେ ଭଲ ଲାଗିଲାନି। ଅନୁଭବର ମୋତେ ଭଲ ଲାଗିଲା। ତ ଅନୁଭବ ମୋ ରିଏଲ୍ ହିରୋ ଟାଇପ୍ର ମାନେ ମୋତେ ଲାଗେ ସିରିୟସଲି। ମୋ ହଜବେଣ୍ଡକୁ ବି ମୁଁ କହେ, ବଟ୍ ଭଲ ଫିଲ୍ମ ଆହୁରି ବନାନ୍ତୁ, ଯେମିତି ଫ୍ୟାମିଲି ବସିକି ଦେଖିପାରିବେ। ଆଉ ପୁରୁଣା କଳାକାରମାନଙ୍କୁ ଆଉ ଟିକେ ଆଣନ୍ତୁ, କାରଣ ସେମାନେ ପୁରା ସେ ପୋକ ଥିଲେ, ମାନେ ପୋକ ଥିଲେ ସେଇ ଜିନିଷ ଗୁଡ଼ାକରେ। ଆଉ ଏବେକାର ଯେଉଁଗୁଡ଼ାକ ମୋତେ ଭଲ ଲାଗୁନାହାନ୍ତି ସିରିୟସଲି।